ମୁଁ ଟିକେ ରେଡ଼ି ହେଇଛି। ଶିଶିର ମେଳା ତ ପଡ଼ିଛି, ଆପଣମାନେ ଜାଣିଥିବେ। ମୁଁ ଏବେ ସେଠିକି ଯିବି। ସନ୍ଧ୍ୟା ହେଇଗଲାଣି, ମାମାର ମୋର ହିଁ ଯିବୁ। ତ ସେଠି ଯାଇ ଆମେ କ'ଣ କ'ଣ କଲୁ ଆପଣମାନେ ଏଇ ବ୍ଲଗ୍ସଟା ନିଶ୍ଚିତ ଦେଖିବେ ଆଉ ଏଇ ବ୍ଲଗ୍ସକୁ ଭଲ ଭାବରେ ଏନ୍ଜୟ କରିବେ। ତ thank you, Jay Jagannath. Off କରିଦେଉଛି। ତ ମୁଁ ରେଡ଼ି ହେଇଯାଇଛି, ଚାଲନ୍ତୁ ଯିବା। ମୁଁ ସବୁ ବର୍ଷ ଶିଶିର ମେଳା ଯାଏ, କିନ୍ତୁ ମାନେ ସରି ଆସିଲା ବେଳକୁ ଯାଏ। ଆଉ ଅବିକା ତ ଆହୁରି 15 ତାରିଖ ଯାକ ପଡ଼ିଛି, କିନ୍ତୁ ଏଥରକ ମୁଁ ଟିକେ ଜଲ୍ଦି ଯାଉଛି ଭାରି, କାରଣ 15 ତାରିଖ ଦିନ ଜାଗର ପଡ଼ୁଛି, ସେଦିନ ତ ଆଉ ଯାଇ ହେବନି। ବୁଧବାର ମୋର ଗୋଟେ ବାହାଘର ଅଛି, ଯାଇ ହେବନି। ଆଉ ଗୁରୁବାର ସେମିତି ବି କାମ ଥାଏ, ମୁଁ ଯାଏନି କୁଆଡ଼େ।
ମାମା ଗାଡ଼ି ଚଲାଉଛନ୍ତି, ଚାଲିଲୁ। କହିଦିଅ ବ୍ଲଗ୍ସରେ କଣ୍ଟିନ୍ୟୁ ରହିବାକୁ।
ଗାଡ଼ି ଚଲାଉଛି, ପଡ଼ିଯିବି କହିବୁ।
ଏତେ ଡରୁଛୁ ତୋତେ ଜଣା ପଡୁଛି। ଗାଇସ୍, ଆମେ ଏବେ ଆସି ପହଞ୍ଚିଗଲୁ, ଅଲମୋଷ୍ଟ ପାଖାପାଖି ହେଇଗଲୁ। ମାନେ ପାଖାପାଖି ନୁହଁ, ପୁରା ଷ୍ଟାଡିୟମରେ ହିଁ ଆମେ ପହଞ୍ଚିଗଲୁ। ଖାଲି ସେ ମେଳା ପାଖକୁ ପହଞ୍ଚିଲେ ଆପଣ ଦେଖିବେ କ'ଣ କେମିତି ଭିଡ଼ ଅଛି କି ନା ନାହିଁ। ଆଜିକି 4 ଦିନ ଖଣ୍ଡ ହେଇଗଲାଣି ବୋଧେ, କାହିଁକିନା ଆଜି ଆସିକି 9 ତାରିଖ ହେଲାଣି, 5 ତାରିଖରେ ପଡ଼ିଥିଲା, ତ 4 ଦିନ ଖଣ୍ଡ ହେଇଗଲାଣି। ଦେଖିବା ଭିଡ଼, ମୋତେ ଲାଗୁଛି ଭିଡ଼ ଅଛି, ଲୋକ ସବୁ ଜାଣିଗଲେଣି। ଫାର୍ଷ୍ଟ ସେକେଣ୍ଡ ଡେରେ ଆସିଲେ ଟିକେ ଫାଙ୍କା ରହିବ। ଆଉ ଅବିକା ଯେହେତୁ ଆମେ ଟିକେ 4-5 ଦିନ ଛାଡ଼ିକି ଆଉଛୁ, ଆଉ ସେଥିପାଇଁ କି ଟିକେ ଭିଡ଼ ହେଇଯିବନି। ମୋର ଇଚ୍ଛା ଥିଲା ଯେ ଆମେ ଲାଷ୍ଟ ବେଳକୁ ଆସିବା ପାଇଁ, କିନ୍ତୁ ଲାଷ୍ଟରେ ମାନେ ଜାଗର ପଡ଼ିଯାଉଛି ନା, ଆଉ ଆସି ହେବନି। ସେଥିପାଇଁ ଭିଡ଼ ଅଛି, ଭିଡ଼ ଅଛି, ଗାଡ଼ିରୁ ଜଣାପଡ଼ୁଛି ଭିଡ଼ ଅଛି। ଗାଇସ୍, ଆମେ ଆସି ପହଞ୍ଚିଗଲୁ। ତଥାପି ତ ଭଲ ପଡ଼ିଛି ସବୁ କିଛି, ତ ଭଲ ଲାଗୁଛି ନା ମାମା? ଏଇଠି ବି ଭଲ ପଡ଼େନି ନା? ଉପରେ ଉପରେ ଚାଲ ଭିତରେ ଯାଇ ଦେଖିବା ଆଉ କ'ଣ କ'ଣ କିଣିଲୁ କ'ଣ ନାହିଁ।
ଭଲ ପଡ଼ିଛି।
ଗାଇଜ୍, ଆମେ ଏଠି ଅବିକା ପହଞ୍ଚି ଗଲୁଣୁ, ମେଳା ଭିତରେ ପ୍ରବେଶ କରୁଛୁ। ଭିତରଟା ତ ଫାଙ୍କା ଲାଗୁଛି, ଏତେ ବି ଭିଡ଼ ନାହିଁ, କିନ୍ତୁ ବଢ଼ିଆ ବଢ଼ିଆ ଜିନିଷ ପଡ଼ିଛି। ଏଇଠି ମୋ ପୁଅର ସବୁ ଫେଭରେଟ୍, ଆଉ ଏଇଠି ସବୁ ମୋ ଫେଭରେଟ୍ ମାଟି ଜିନିଷ ମୋତେ ବହୁତ ଭଲ ଲାଗେ। ଭଲ ଭଲ ଷ୍ଟଲ୍ ପଡ଼ିଛି, ମାନେ ଛୋଟରେ ଭଲ ଭଲ ଜିନିଷ ପଡ଼ିଛି। ଏଇଠି ମାମା ତାଙ୍କ ପୁଅ ପାଇଁ ଆଣିଲା ଏଇ ଦୁଇଟା, ଆଉ ବାକି ସବୁ ଏଇ କ୍ଲିପ୍ ଫ୍ଲିପ୍ ଏଗୁଡ଼ା ତ ସବୁ ପଡ଼ିଥାଏ ସବୁଥିରେ। ଆଉ ସେଥିରେ ଆଉ କ'ଣ, କିନ୍ତୁ ଏ ସେକ୍ସନଟା ବଢ଼ିଆ ଲାଗୁଥାଏ। ଏଇଠି ଏଇ ଯେଉଁ ପାର୍ଟଟା ଏତେ ବଢ଼ିଆ ବଢ଼ିଆ ଜିନିଷ ଥାଏ, ବଢ଼ିଆ ବଢ଼ିଆ ଜିନିଷ ଥାଏ। ଯେଉଁମାନେ ନୂଆ ଘର କରୁଥିବେ କି କ'ଣ କରୁଥିବେ, ନିଜ ଘରେ ରଖିବା ପାଇଁ ବଢ଼ିଆ ବଢ଼ିଆ ଜିନିଷ। ଆଉ ଏଇଟା ତ ପୁରା ମନ କିଣି ନେଉଥାଏ। ଆଉ ଏଇଟା ଏତେ ସୁନ୍ଦର ହେଇଥାଏ, ବଢ଼ିଆ ହେଇଥାଏ ଏଇଟା।
ଏଇଟା ମୋ ପୁଅ ପାଇଁ ନେଲି। ଏଇଗୁଡ଼ା ଛୋଟ ଛୋଟ ଜିନିଷ ବହୁତ ଭଲ ଲାଗେ। କେମିତି ଲାଗୁଛି ଏଇଟା? ଏଇଟା ହେଉଛି ଇରେଜର ଆଉ ଏଇଟା ହେଉଛି କଟର।
ବଢ଼ିଆ ଲାଗୁଛି। କେମିତି ଲାଗୁଛି? ଟେଷ୍ଟ କର।
ଟେଷ୍ଟ କରିବି। ସେମିତି।
ବହୁତ ସାରା ଭିଡ଼ ଅଛି। ଭିଡ଼ରେ ବି ପଶିକି ମୁଁ ଆଣିଲି ତୋ ପାଇଁ।
ସନ୍ଧ୍ୟା 6ଟାରୁ ରାତି 10ଟା ହେଇଗଲା। ଆଉ ଏତକ ହେଲା ଆମ ସପିଂ ସବୁ, କ'ଣ କ'ଣ କିଣିଲି ଘରକୁ ନେଇକି ଆପଣମାନଙ୍କୁ ଦେଖେଇବି। ମାମାର ଅବି ବି ଚାଲିଛି କିଣାକିଣି। ମାମା, ଗାଇସ୍, ଆମେ ଏବେ ବାହାରିଲୁ। ଆମର ଏବେ କିଣାକିଣି ସରିଲା, ମାମା ଗାଡ଼ି କାଢୁଛି, ଆମେ ଏବେ ଘରକୁ ଯିବୁ। ଆଉ କିନ୍ତୁ ବଢ଼ିଆ ବଢ଼ିଆ ଜିନିଷ ଥିଲା, ବଢ଼ିଆ ଲାଗୁଛି। ମୋତେ ତ ଇଚ୍ଛା ହେଉଛି ଆଉ ଥରେ ଆସିବା ପାଇଁ, ଦେଖିବା କ'ଣ ଅଛି। କିନ୍ତୁ ବଢ଼ିଆ ଲାଗୁଛି। ମୋତେ କହିଲା ମସଲା ଆଣ, ମସଲା ଆଣିକି ଡବା ପିଇଦେଲାଠୁ ତାର ମୋର ମିଶିକି ମସଲା ଆଣିଲୁ। ଡବା ପିଇଦେଲା, କହୁଛି ଡବା ନେବି ନହେଲେ ନାହିଁ ତୋତେ ପଇସା କାଟିକି ଦେବି।
ହଁ, ଆଉ ତୁ କଣ ମାମା ଆମେ ମିଶିକି ଆଣିଲୁ, ତୁ କଣ ପାଇଁ ଡବାଟା ନେବୁ?
ମାନେ ଗାଲୁଆ ମଢା। ମାନେ ମୋର ଟିକେ ବି ଇଚ୍ଛା ନଥିଲା ଆଣିବାକୁ, ଜବରଦସ୍ତ ଆଣିଲା।
ନା ନା, ଇଚ୍ଛା ନଥିଲା କିନ୍ତୁ ନେଇଆଇଲି।
ତା ଦେହରେ ହଁ, ତୋ ଭଳିଆ ନୁହଁ ମାମା, ମୁଁ ତୋ ଭଳିଆ ନୁହଁ। ମାନେ ମୁଁ ଜମା ଇଚ୍ଛା ନଥିଲା, ମୁଁ କହିଲି ପଛରେ ଆସିକି ନେବି ଆଉ ବାବା ସାଙ୍ଗରେ ଆସିକି ନେବି।
ହଁ, ବାବା ସାଙ୍ଗରେ ମାଗଣା, ଏବେ ତ ହାତରେ ପଇଲା।
ଇଏ ତାର ଜବରଦସ୍ତ ମତେ କହିଲେ ଡବା ଦେବି ନହେଲେ ନାହିଁ ତୋତେ ଅଧା ପଇସା ଦେବିନି। ମାନେ ଇଏ କି ଜବରଦସ୍ତିଆ କଥା? ମାନେ ଲୋକ କୋଉଠି ଥିବେ ଆ ଭଳିଆ, ଆକୁ ଚିହ୍ନନ୍ତୁ, ଆଗକୁ ଆଗକୁ ଆ ରୂପ ଦେଖିବେ ଅସଲିୟତ। ଆଉ ଗୁଣ ଦେଖନ୍ତୁ, ଗୁଣ।
ତୋଠୁ ଭଲ ମୁଁ ସେ ଯୋଉ ଜଗା
ନିଜେ ନିଜେ କଣ ଭଲ କହିବୁ?
ଡବା ମାଡି ବସିଲା।
ଜଗା ମାଡ଼ି ବସିଲା, ଡବାକୁ କୁହନ୍ତି ଜଗା ମାଡ଼ି ବସିଲା। କାଶ ମୁଁ ଜଗାକୁ ମାଡ଼ି ବସନ୍ତି କି? କାଶ ମୋ ଜଗା ଜଗନ୍ନାଥ ମୋର ହୁଅନ୍ତା କି?
ତୁ ପାପିଟା, ତତେ କଣ ମାଡି ବସିଲା?
ମୁଁ ପାପି? ଅଖଣ୍ଡ ପାପି ତୁ। ତୁ କଣ ମତେ ଦେଖେଇବୁ ପାପି?
ଆଜି ଗୋଟେ ଦିନରେ 1000 ଟଙ୍କା ତୁ ସାରିଦେଲୁ।
ହଁ, ନା, ଏଡେ ପନତି ସାଙ୍ଗରେ ଆସିବୁ ବଜାର, ତୁ ବୁଲେଇକି ତୁ ଭିକାରୀ କରିଦେଇ ନେଇଛୁ। ନିଜ ତ ସାରିବ ସାରିବ, ଅନ୍ୟର ବି ସାରି ଦେଇଯିବ।
ଯାହା ଖାଇଲୁ ତା ଦେଲି, ଆହୁରି ତା ଦେଲୁ।
ତୁ ମତେ ଦେଇଛୁ? ମାମା, ସତ୍ୟରେ କହିଲୁ, ତୁ ଦେଇଛୁ ଖାଇବାକୁ?
ହଁ।
ହଁ, ତୋ ମାର ଖାଇ କହିଲୁ। ଆସି ତ ସବୁଆଡେ କୁଆଡେ ଯିବ, ମା ପାଇଁ ଗୋଟେ ବିନ୍ଧାଣି ଧରିକି ଆଇଥିବ। ମା ପାଇଁ ନେଇକି ଆଇଲା ଯୋଉ ଝାଲମୁଢି ଧଇଲା, ମା ପାଇଁ, ମୋ ମା ଖାଇବ। ସେଠି ମାନେ ଶିଶିର ମେଳା ଭିତରେ କହୁଛି, ଗୋଟେ ପାନ ଦେଖିଲୁ କିଣିବା ମୋ ମା ପାଇଁ। ଆରେ ତାକୁ ପାନ ଖୋଜିବି ମୁଁ ସେଠି, ଆପଣମାନେ ଭାବନ୍ତୁ।
ଗାଇସ୍, ଆମେ ଏବେ ଆସିଗଲୁ କିଣିବା ପାଇଁ। ପୁଅର ସ୍କୁଲରେ ଗୋଟେ ଅରେଞ୍ଜ କଲର୍ ଥିମ୍ ଅଛି ତାଙ୍କର। ହେଲ୍ଥି ଫୁଡ଼୍ ଡେରେ ଅରେଞ୍ଜ ପିନ୍ଧିକି ଯିବେ ଆଣ୍ଡ ଅରେଞ୍ଜ ନେଇକି ଯିବେ। ସେଇଟା କିଣିକି ଘରକୁ ଯିବୁ। ଶାଢ଼ୀ ତ କିଣି ସାରିଲୁଣୁ, ଆପଣମାନେ ଦେଖିଲେ। ଏବେ ସେଇଟା କିଣିକି ଯିବୁ। ଗାଇସ୍, ସବୁ କଲର୍ ଅଛି ବଟ୍ ଅରେଞ୍ଜ କଲର୍ ମିଳୁନି ପୁଅର। ଦେଖିବା କେଉଁଠି ତ ଗୋଟେ ମିଳିବ। ଗାଇସ୍, ମୋର ଏବେ ସପିଂ ସରିଯାଇଛି। ମୁଁ ଆସିଥିଲି କିଣାକିଣି କରିବା ପାଇଁ। ଆପଣମାନେ ଦେଖୁଥିବେ, ମୁଁ ଆପଣଙ୍କ ଘରକୁ ଯାଇ ଦେଖେଇବି କ'ଣ କ'ଣ କିଣିଲି। ତ ଗାଇସ୍, ଦେଖନ୍ତୁ, ମୋର ଆଜି ଏତକ ସବୁ ପାର୍ସଲ ଆସିଛି। ଦେଖିବା କ'ଣ କ'ଣ ଆସିଛି।
ଆଜି ଚାରିଟା ପାଞ୍ଚଟା ପାର୍ସଲ ଆସିଛି। କ'ଣ କ'ଣ ସବୁ ଅଛି ମୁଁ ଆପଣମାନଙ୍କୁ ଦେଖେଇବି। ତ ଫାଷ୍ଟ ପାର୍ସଲ ଆସିଛି ମୋର ଆଜିଓରୁ। ଏଇ ପୁଅର ଦୁଇ ହଳ ଡ୍ରେସ୍ ମଗେଇଥିଲେ ତା ବାବା। ଏଟା ଦେଖନ୍ତୁ, ଏଟା ପ୍ୟାଣ୍ଟ। ଏଇଟା ପ୍ୟାଣ୍ଟ ସାର୍ଟ। କେମିତି ଲାଗୁଛି ମୋତେ ଟିକେ କହିବେ କମେଣ୍ଟ ସେକ୍ସନରେ। ଆଉ ଇଏ ଗୋଟେ ମାଇକ୍ ତ ଶୁଭୁଛି ନା ନାହିଁ ମୁଁ କହିପାରିବିନି, କିନ୍ତୁ ଭଏସ୍ କମ୍ ଆସୁଛି ବୋଲି ବହୁତ କମ୍ପ୍ଲେନ୍ ଆସିଛି, ତ ସେଥିପାଇଁ ମାଇକ୍ ଲଗେଇ ଦେଇଛି। ଇଏ ଗୋଟେ ତାର ଏ ଦୁଇଟା ଯାକ ବାକି ଭଲ ତ ହେଇଛି, ବଢ଼ିଆ। ମୁଁ ଆକୁ ଆଇଦର ସାହି ମେଲଣକୁ ପିନ୍ଧେଇବି, ନତେ ନାହିଁ ଆଉ ଗୋଟେ ସସ୍ପେନ୍ସ ଅଛି କୋଉଠି ପିନ୍ଧିବ। ଏଇଟା ଦୁଇଟା ଥିଲା ଆଜିଓର ପାର୍ସଲ ପୁଅର, ଆଉ ଗୋଟେ ଇଏ ଗୋଟେ ଆଇଛି। ଦେନ୍ ଆମର ଆସିଛି ମୋର ଟାଣ୍ଟାଣା। କୋଉଠି ଆସିଛି ଏଇଟା? ମୋର ଏଇଟା ଅଲ୍ ଟାଇମ୍ ଫେଭରେଟ୍। ଆପଣମାନେ ବହୁତ ଥର ଦେଖିବେ ମୋର ଏଇ ସବୁରୁ ପାର୍ସଲ ବହୁତ ଆସିବ। ଆ ଦେହରେ କ'ଣ ଅଛି ଦେଖିବା। ଆ ଦେହରେ ମୋର ଫେଭରାଇଟ୍, ମୋଷ୍ଟ ଫେଭରାଇଟ୍ ସେରମ୍, ଯୋଉଟାକି ମୋର ମୋଷ୍ଟ ଫେଭରାଇଟ୍। ଆଉ ଗୋଟେ ପାର୍ସଲ ଦେଖିଦେବା। ଏଇଟା ହେଇଛି ଆମର ଫ୍ଲିପକାର୍ଟରୁ। ଏଇଟା ତା ବାବା ତାଙ୍କ ପାଇଁ, ନିଜ ପାଇଁ ମଗେଇଥିଲେ ବୋଧେ। ଏଇଟା ଗୋଟେ ଛୋଟ ବ୍ୟାଗ୍। ଆମେ ଯେତେବେଳେ ଟ୍ରାଭେଲ୍ କରୁଛୁ ବହୁତ ଦରକାର ପଡୁଛି ଏ ବ୍ୟାଗ୍ର। ଏଇଟା ବଢ଼ିଆ ହେଇଛି, ମାନେ ଏତେ କ୍ୟାରି ହବ ଆ ଦେହରେ, ଏଥିରେ ବହୁତ ଜିନିଷ କ୍ୟାରି ହେଇପାରିବ, ବହୁତ ଜିନିଷ। ଦେଖନ୍ତୁ, ତା ଦେହରେ ପୁଣି ଲକ୍ ସିଷ୍ଟମ ବି ଅଛି। ବଢ଼ିଆ ହେଇଛି ବ୍ୟାଗଟା, ମାନେ ପଛର ବି ଚେନ୍ ଦେଖନ୍ତୁ, ଏଠି ବି ଚେନ୍ ଅଛି, ବାସ୍ ଏଠି ବି ଅଛି, ଏଇଟା ବି ଅଛି। ଏମିତି ହୋଲ୍ଡ ବି କରିପାରିବେ ଆପଣ, ଏଇଟା କ୍ୟାରି ବି କରିପାରିବେ। ଆଉ ଏତେ କ୍ୟୁଟ୍ ଦେଖନ୍ତୁ, ଏଠି ବି ଗୋଟେ ଚେନ୍ ଦେଇଛି। ନର୍ମାଲି ଦରକାର ପଡ଼ିବା ପାଇଁ 10 ଟଙ୍କା, 5 ଟଙ୍କା କି ଟଙ୍କା 500, 100 ଏମିତି ରଖି ହିଁ ପାରିବେ। ମାନେ ଏମିତି କ୍ୟାରି କଲେ ଯଦି ଦରକାର ପଡ଼ିଲା, ଦେନ୍ ଏଇଠୁ ଏମିତି ଖୋଲିଲେ ଏଠି ପଇସା ଦେଲେ। ବଢ଼ିଆ ସିଷ୍ଟମ୍ ଅଛି, ବଢ଼ିଆ। ଆମ ପାଇଁ ଏଇଟା ବହୁତ ହେଲ୍ପଫୁଲ୍ ହବ। ଏଇଟା ଆସିଛି। ବାକି ମୁଁ ଆଉ ଆପଣମାନଙ୍କୁ କ'ଣ କ'ଣ ଆସିଛି ସେଇଟା ମୁଁ ବାକି ଆଉ ଗୋଟେ ଭିଡ଼ିଓରେ ଦେଖିବି। ଓକେ, ମୁଁ ତ ଏବେ ସପିଂ କରିକି ଆସିଲି। ଆପଣମାନେ ବୋଧେ ସେ ବ୍ଲଗ୍ ଗୁଡ଼ାକ ଦେଖିଥିବେ। ମୁଁ ଗୋଟେ ଶାଢ଼ୀ ଆଣିଲି, ଦୁଇଟା ଶାଢ଼ୀ ଆଣିଲି, ଆଉ ପୁଅର ଗୋଟେ ସ୍କୁଲ ପାଇଁ ଗୋଟେ ଅରେଞ୍ଜ କଲର୍ର, ତାଙ୍କର କାଲି ହେଲ୍ଥି ଫୁଡ୍ ଡେ ଗୋଟେ ହେଉଛି, ଅରେଞ୍ଜ ପିନ୍ଧିବେ ଆଉ ଅରେଞ୍ଜ ନେଇକି ବି ଯିବେ ତିନିଟା ଲେଖା। ଆଉ ଯଦି ଏମାନେ ପ୍ରି ନର୍ସରୀ, ସେମାନେ ନର୍ସରୀ ପିଲାମାନେ ୟେଲୋ ପିନ୍ଧିବେ ଆଣ୍ଡ ବାନାନା ନେଇକି ଯିବେ। ତାଙ୍କ ସ୍କୁଲରେ ହେଲ୍ଥି ଫୁଡ୍ ଡେ କାଲି ଅଛି, ତ କାଲି ପାଇଁ ଆଣିବାକୁ ଯାଇଥିଲି। ଆଣି ସାରିଲା ପରେ ଏସବୁ ପାର୍ସଲ ଖୋଲିଲି। ଆଉ କାଲି ତ ମୁଁ ଯାଇଥିଲି, ଆପଣମାନେ ମୋ ବ୍ଲଗ୍ସରେ ଦେଖିଥିବେ ଯେ ଶିଶିର ମେଳା, ସେଠି ବି କ'ଣ କ'ଣ ସବୁ ଆଣିଲି ମୁଁ ଆଉ ଗୋଟେ ବ୍ଲଗ୍ସରେ ଦେଖିବି, ନହେଲେ ତ ନାହିଁ ଆପଣଙ୍କୁ ସର୍ଟସରେ ନିଶ୍ଚିତ ଦେଖିବା ପାଇଁ ମିଳିବ।
ଆଉ ଏମିତି ସୁନ୍ଦର ସୁନ୍ଦର ବ୍ଲଗ୍ସ ଦେଖିବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ ଆଉ ଚ୍ୟାନେଲକୁ ଲାଇକ୍ କରିବା ଜମା ଭୁଲିବେନି। ମୋତେ କେମିତି ଲାଗୁଛି କମେଣ୍ଟ ସେକ୍ସନରେ ଜଣେଇବେ। ମୁଁ ଏଇଟା ବାରମ୍ବାର କହୁଛି ଆପଣମାନଙ୍କୁ। ଆଉ ମୋତେ ବହୁତ ଭଲ ଲାଗୁଛି ଆପଣମାନଙ୍କର ଗୋଟିଏ ଲାଇକ୍। ଆଉ ଆପଣ ମୋ ଚ୍ୟାନେଲରେ ଥାଆନ୍ତୁ ଆଉ ଏମିତି ଭଲ ଭଲ ବ୍ଲଗ୍ସ ଦେଖିବା ପାଇଁ। ଆଗକୁ ଆହୁରି ଟ୍ରାଭେଲ୍ ବ୍ଲଗ୍ସ ବି ଆସିବ, ଭଲ ଭଲ କମେଡ଼ି ବ୍ଲଗ୍ସ ବି ଆସିବ, ମାନେ ମଜାମସ୍ତି ହେଉଥିବ ଫ୍ୟାମିଲି ଭିତରେ, ସେଇଟା ବ୍ଲଗ୍ସ ବି ଆସିବ। ମୁଁ ସବୁକିଛି ଧୀରେ ଧୀରେ ଆପଣମାନଙ୍କୁ ଦେଖେଇବି। ଏବେ ତ ବ୍ଲଗ୍ସ ମୁଁ ଗୋଟେ ଦିନ ଗୋଟେ ଦିନ ଛାଡ଼ିକି ଅପଲୋଡ଼ କରୁଛି। ସର୍ଟସ୍ କିନ୍ତୁ ମୁଁ ଅପଲୋଡ଼ କରୁଛି ରେଗୁଲାର ବେସିସ୍ରେ। ମୁଁ ଚେଷ୍ଟା କରୁଛି ରେଗୁଲାର ରହିବି, କନସିଷ୍ଟାନ୍ସି ରଖିବି ଏଥରକ। ଆପଣମାନଙ୍କର ଛୋଟ ଲାଇକ୍ ମୋତେ ବହୁତ ଅଧିକ ଆଗକୁ ବଢ଼ିବା ପାଇଁ ଦେବ। Thank you.
ତମର ଆଜି କ'ଣ ଥିଲା? ତମର ଆଜି କ'ଣ ୟେଲୋ ଥିମ୍ ଥିଲା ବା? ଏ ପଳେଇଲା ପଳେଇଲା। ଆରେ ଆରେ,
ଏଇଟା ବ୍ଲକରେ ପଡ଼ିବ ତମ ଏଥିରେ।
ଆରେ, କ'ଣ ଥିଲା? ଆଉ ବାଇ କହିଦେ, ବାଇ କହିଦେ। କ'ଣ ଥିଲା ତମର ଆଜି ସ୍କୁଲରେ? କ'ଣ? ମୁଁ ଜାଣି ପାରୁନାହିଁ। Fruits.
Then thank you so much for watching me. Jai Jagannath.